ସମାବେଶରେ ବହୁ ମା ଭଉଣୀ ଆସିଥିଲେ। ସେଇଥିରୁ ସ୍ପଷ୍ଟ ଅନୁମାନ କରାହେଉଛି ଯେ ମା ଭଉଣୀମାନଙ୍କ ଭିତରେ କେତେ ଅସନ୍ତୋଷ ଅଛି। ଭାଇମାନେ ପ୍ରକାଶ କରୁଥିବେ ନ କରୁଥିବେ। ତେଣୁ ଏଇ ଯେଉଁ ଭଦ୍ରକ ଜିଲ୍ଲା ପ୍ରତି ଏବଂ ଭଣ୍ଡାରିପୋଖରୀ ନିର୍ବାଚନ ପ୍ରତି ଏଇ ଯେଉଁ 25 ବର୍ଷୀୟ ସରକାର ଓଡ଼ିଶାର ଏବଂ 10 ବର୍ଷିଆ ସରକାର ଦିଲ୍ଲୀର କିପରି ଭାବରେ ଅବହେଳା କରିଛନ୍ତି, ଆମେ ଗୋଟିଏ ମାତ୍ର ଦୃଷ୍ଟାନ୍ତ ପାଇଲୁ ନାହିଁ। ଏଠିକାର ରାସ୍ତା ହେଉ, ଏଠିକାର ଜଳସେଚନ ହେଉ, ଏଠିକାର ସ୍ୱାସ୍ଥ୍ୟ ସମସ୍ୟା ହେଉ, କୌଣସି ସମସ୍ୟାକୁ କରିନାହାନ୍ତି କି 10 ବର୍ଷ ଭିତରେ ଭଦ୍ରକ ଜିଲ୍ଲାର କିଛି ଯାହା କିଛି ଉନ୍ନତି ହେଇଛି ଭଦ୍ରକ ଜିଲ୍ଲାର ବା ଏ ଅଞ୍ଚଳ କଂଗ୍ରେସ ଟାଇମ୍ରେ ହିଁ ହେଇଛି। ସେ ଫାକର କାରଖାନା ହେଉ, ଧାମରା ବନ୍ଧ ହେଉ କି ଇଞ୍ଜିନିୟରିଂ କଲେଜ ବରପଦା ହେଉ ବା ଏ ରାସ୍ତା ହେଉ, ବନ୍ତ ରାସ୍ତା ହେଉ, ସବୁ କଂଗ୍ରେସ ସରକାର ଥିଲାବେଳେ, ଅନନ୍ତ ବାବୁ MP ଥିଲାବେଳେ, ମୁଁ MLA ମନ୍ତ୍ରୀ ଥିଲାବେଳେ ଏସବୁ କାର୍ଯ୍ୟ ହେଇଛି। ସେ ଚାଷୀଙ୍କ ପାଇଁ ହେଉ, ଯୁବକଙ୍କ ପାଇଁ ହେଉ, ମହିଳାଙ୍କ ପାଇଁ ହେଉ ବା ଓଡ଼ିଶାର ଅର୍ଥନୀତି କ୍ଷେତ୍ରରେ ହେଉ ବା ଦରଦାମ କଥା ନେଇ, ଇଏ କେବଳ କିଛି ମୁଷ୍ଟିମେୟ ପୁଞ୍ଜିପତିଙ୍କର ସହାୟତା କରୁଛନ୍ତି। ଗରିବ, ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ପରିବାରର ଲୋକଙ୍କ ପାଇଁ କୌଣସି ପ୍ରକାର କାର୍ଯ୍ୟକ୍ରମ ହେଉନି। ବେକାର ଯୁବକଙ୍କ ପାଇଁ କିଛି ଆଜି ନହେଲେ ଓଡ଼ିଶାରୁ ହଜାର ହଜାର ସଂଖ୍ୟାରେ ଦାଦନ ଶ୍ରମିକ କାହିଁକି ଯାଆନ୍ତେ ଚେନ୍ନାଇ, କାହିଁକି ଯାଆନ୍ତେ କଲିକତା, କାହିଁକି ଯାଆନ୍ତେ ବାଙ୍ଗାଲୋର ଇତ୍ୟାଦି। ଯେଉଁ ଆଜି ଶସ୍ତାରେ ଚାଉଳ ମିଳୁଛି, ଖାଦ୍ୟ ସୁରକ୍ଷା ଆଇନ, ତାକୁ କିଏ କରିଥିଲା? କଂଗ୍ରେସ ଦଳ କରିଥିଲା। ଏଇ ଭଦ୍ରକ ଜିଲ୍ଲାରେ ସାକର କାରଖାନା କିଏ କରିଛି? କଂଗ୍ରେସ କରିଛି। ଧାମରା କିଏ କରିଛି? କଂଗ୍ରେସ କରିଛି। ଏବେ କ'ଣ ହେଉଛି ନା ବୈତରଣୀ ଡାହାଣ ପାର୍ଶ୍ୱ ବନ୍ଧ ଖୁବ୍ ଜୋରରେ ମଜବୁତ ହେଉଛି, କିନ୍ତୁ ଭଦ୍ରକ ଜିଲ୍ଲା ପାଇଁ ନାହିଁ। କାଲି ଗୋଟେ ଯଦି ମଧ୍ୟମ ଧରଣର ବନ୍ୟା ଆସିବ, ତାହେଲେ ଭଦ୍ରକ ଜିଲ୍ଲା ଭାସିଯିବ। ବିଶେଷ କରି ଭଣ୍ଡାରିପୋଖରୀ, ଧାମନଗର, ଚାନ୍ଦବାଲି, ଏଇ ଯେଉଁ ପାଖ ପାଖ ବ୍ଲକ ସବୁ ଅଛି, ଏସବୁ ବନ୍ୟାସ୍ତ ହେଇଛି। କଂଗ୍ରେସ ଟାଇମ୍ରେ 1995-96 ମସିହାରେ 235 ଏକର ଜମି ମୁଁ ଶିଳ୍ପମନ୍ତ୍ରୀ ଥିଲି, ନିଆଯାଇଥିଲା। ଏଠି ଗୋଟେ ଚିନି କଳ ସ୍ଥାପନ ହେବ। କହିଲି ସଭାରେ ପରା, ଚିନି କଳ ସ୍ଥାପନ ହେବ, ଯାହାଦ୍ୱାରା ଚାଷୀ ଉପକୃତ ହେବେ, ଆଖୁ ଚାଷ କରିକି ଯୁବକମାନେ ନିଯୁକ୍ତି ପାଇବେ। ଆଜି ଆସିକି ସେଇ ପଡ଼ିଆରେ ଆମେ କରିଥିଲୁ, ସେଟା କଂଗ୍ରେସ ଦଳ କରିଥିଲା।
ସେଇଟା ଆପଣଙ୍କର ମୁଦ୍ଦା କ'ଣ ରହିବ ସେଇଟା?
ହଁ, କଂଗ୍ରେସ ଦଳ କରିଥିଲା। ମୁଁ କହିବା ମୁଁ କଂଗ୍ରେସର ମନ୍ତ୍ରୀ ଥିଲି। କଂଗ୍ରେସ ଦଳର ସେ ଆଦର୍ଶ ଥିଲା ବୋଲି ମୁଁ କରିପାରିଥିଲି। କଂଗ୍ରେସ ଦଳ ସେ ଉଦ୍ଦେଶ୍ୟ ଥିଲା ବୋଲି ମୁଁ କରିପାରିଥିଲି। କଂଗ୍ରେସ ଦଳ ଆଙ୍କରି ଭଳିଆ ମନ୍ତ୍ରୀ ହେଇଛନ୍ତି। ଏଠି ଯେଉଁମାନେ ନିର୍ବାଚିତ ହେଇକି ଯାଉଛନ୍ତି, କ'ଣ ଏଠିକାର ଲୋକେ ବିଜେଡ଼ି ବିଜେପିକୁ ଭୋଟ ଦେଉନାହାନ୍ତି? ଦେଉଛନ୍ତି। ତା ପାଟିରେ କ'ଣ ଗୁଣ୍ଡା ପଶିଛି? ଦିନେ ତ ପାଟିରୁ ବାହାରିଲା ନାହିଁ ଯେ ଭଣ୍ଡାରିପୋଖରୀ ଅଞ୍ଚଳରେ ଏ କାର୍ଯ୍ୟଟି ହେଉ ବୋଲି, ଭଦ୍ରକ ଜିଲ୍ଲାରେ ଏ କାର୍ଯ୍ୟଟି ହେଉ ବୋଲି। ଧାମରା ବନ୍ଧ କିଏ କରିଥିଲା? କଂଗ୍ରେସ କରିଥିଲା। ଫାକର କାରଖାନା କିଏ କରିଥିଲା? କଂଗ୍ରେସ କରିଥିଲା। ଏଠି ଇଞ୍ଜିନିୟରିଂ କଲେଜ ଯେଉଁ ହେଇଛି ବରପଦାରେ, ତାକୁ କିଏ କରିଥିଲା? କଂଗ୍ରେସ।
ଆମର ନିରଞ୍ଜନ ପଟ୍ଟନାୟକ, ଅନନ୍ତ ସେଠୀ ଏଠାରେ ଯୋଗଦାନ ଦେଇଥିଲେ। ତାଙ୍କୁ ବହୁତ ଆମର ମନ ଅନ୍ତରିକ ଭିତରୁ ବହୁତ ସମ୍ମାନ ତାଙ୍କୁ ଜଣାଉଛୁ। ଆମେ ବି ଚାହୁଁଛୁ ସେ ଆମ ନିର୍ବାଚନ ମଣ୍ଡଳର ଜିତିନେ ଆମ ଭଣ୍ଡାରିପୋଖରୀ ଆମେ କିଛି ଉନ୍ନତି କରି ପାଇମୁ। ଆଉ ଆମେ ବି କଂଗ୍ରେସ ଇଏରୁ କିଛି ପାଉଛୁ, ଆମେ ପାଇନାହୁଁ କାହିଁକି? କଂଗ୍ରେସ ଯେପର୍ଯ୍ୟନ୍ତ ଅଛି ଆମେ କଂଗ୍ରେସ ସାଥିରେ ସେତେ ଦିନ ଥିବୁ। ଆମ ଜୀବନ ଥିଲା ପର୍ଯ୍ୟନ୍ତ ବି ଆମେ କଂଗ୍ରେସ ସାଥିରେ ସାଥ ଦେମୁ। ଆମେ କଂଗ୍ରେସକୁ କେବେ ଭୁଲି ପାରିବୁ ନାହିଁ। ଆଉ ଆମର ଏତିକି ସମସ୍ତ ଦେଶବାସୀମାନଙ୍କୁ ଅନୁରୋଧ। ଆଉ ଆମେ ଏତେ ଯେଉଁ ଆଜିକାଲି ଯେଉଁ ଆମେ ଯେଉଁ ଆମ ସ୍ୱାମୀମାନେ 300 ଟଙ୍କା 400 ଟଙ୍କା ରୋଜଗାର କରୁଛନ୍ତି, ଏଇଖିଣା ଆଳୁ କିଲୋ 30 ଟଙ୍କା କି ତେଲ କିଲୋ 200 ଟଙ୍କା, ଆମେ ଦେଇକି ତ ଆମେ ଖାଇପାରୁନାହାନ୍ତି ନା। ଆମେ ତ ଯାହା ବି କିଣିଲେ ବଡ଼ ଲୋକଙ୍କର ଯାହା, ଆମ ଗରିବ ଲୋକଙ୍କର ବି ସେଇଆ। ସେମାନେ ନା ସବୁଟାର ଆଳୁ କିଲୋ 30 ଟଙ୍କାର ଖାଇବେ, ଆମେ ବି ଗରିବ ଲୋକ 30 ଟଙ୍କା ଖାଇବୁ। କିଛି ବି କରୁନି, ଯାହା କରୁଛି ସମସ୍ତଙ୍କ ପାଇଁ ଯାହା, ଆମ ପାଇଁ ସେୟା। ଗରିବ ଲୋକଙ୍କ କ'ଣ ମନ ଦୁଃଖ କଥା ବୁଝୁଛି? କିଛି ଦୁଃଖ ବୁଝୁନାହିଁ ଆଜ୍ଞା। ଆଉ ମୁଁ ବି କିଛି କହିବା ନାହିଁ ଚାହୁଁନି, ତା ସପକ୍ଷରେ ଯିବା ନାଗି ଚାହୁଁନି।
ଆଜ୍ଞା, ମୁଁ ପରିବର୍ତ୍ତନ ଚାହୁଁଛି। ମୋର ସବୁ ଦେଶବାସୀମାନଙ୍କୁ ଅନୁରୋଧ କରୁଛି, ଆମର ପରିବର୍ତ୍ତନ କରୁ। ସେ କିଛି ବର୍ଷ ଶାସନ କରିଗଲେ, ଆମର ପୁଣି ସେ କଂଗ୍ରେସ ଆସୁ, ଆସି କିଛି ଦିନ ଶାସନ କରୁ, ଦେଖ ସେ କ'ଣ ଉନ୍ନତି କରୁଛନ୍ତି। ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ଆମକୁ, ସେମାନେ କ'ଣ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, କରନ୍ତୁ। ଆଉ ଆମେ ଯେଉଁ କହିବା ସେଇ ଆଜି ସବୁଦିନ ପାଇଁ ରହିବା, ସେଇ ଯଦି ଆମେ ସେଇ ଡାଲି ଭାତ ସବୁବେଳେ ଖାଇବା, ତାହେଲେ ଆମେ ମଣିଷ ଜୀବନ ଆଉ କିଛି କରିପାରିବା ନା? ସେଇ ଆଉ ଧରିକି ବସିଥିବା ନା ସବୁଦିନ ପାଇଁ? ସାର୍ ଆଜ୍ଞା, ମୁଁ ଏତିକି କହିକି ମୋର।